ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଉଠିଗଲେଣି କାର୍ତ୍ତିକ ମାସ ବୋଲି, କିନ୍ତୁ ମୁଁ ଶୋଇଛି। ନା ନା, ଶୋଇ ଚାହିଁଛି, କିନ୍ତୁ ଶୋଇବାର ଆକ୍ଟିଂ କରୁଥିଲି। ଉଠିକି ଦେଖିଲା ବେଳକୁ ଜେଜେ ଆଣିଛନ୍ତି ଏତେ ସାରା ପରିବା। ଏତେ ଅଛି, କେତେ ସାରା ଶାଗ ଆଉ କେତେ ପରିବା। ସେଠୁ ଆସିକି ଦେଖିଲା ବେଳକୁ ଜେଜେ କହିଲେ, ଚାଲ ଯିବା ଚୁଟି କାଟି ଆସିବା। ମୁଁ କହିଲି, ହଉ ଚାଲ ତାହେଲେ। ତାପରେ ପଳେଇ ଆସିଲୁ ଚୁଟି କାଟିବାକୁ ସେଲୁନ୍। ସେଲୁନ୍ରେ ଭିଡ଼ ଥିଲା। ଜେଜେ କହିଲେ, ଟିକେ ବାହାରେ ଅପେକ୍ଷା କର। ବାହାରେ ଅପେକ୍ଷା କରିଥିଲି। ଦେଖିଲା ବେଳକୁ ଟ୍ରେନ୍ ଗୋଟେ ଆସିଲା ଏପଟେ। ମୁଁ ଟ୍ରେନ୍କୁ ଅଟକାଉଥିଲି ଯେ, ହେଲେ ସେ ଅଟକିଲାନି, ପଳେଇଲା, ମୋ କଥା ବି ଶୁଣିଲାନି। ମୁଁ କହିଲି, ହଉ ଛାଡ଼। ଚୁଟି ଫୁଟି କାଟିକି, ଚୁଟି କାଟିଲା ବେଳେ ମୁଁ ଯେଉଁ କାନ୍ଦ କାନ୍ଦିଲି, ଆଉ କ'ଣ କହିବି। ଚୁଟି କାଟିକି ଆସିଲା ପରେ ମୁଁ କେମିତି ଦେଖାହେଉଛି କୁହନ୍ତୁ। ନା ନା, ମୁଁ ଭଲରେ ଦେଖେଇଲିନି ଚୁଟି, କିନ୍ତୁ ସେମିତି ଟିକେ କାଟ। ମାମା ଧରିଲା ଜବରଦସ୍ତି, ଜେଜେ ଧରିଲେ, ଆଉ ଯେତେ ଜୋରରେ କାନ୍ଦୁଥିଲି। ତାପରେ ଆଉ ସେ ଅଙ୍କଲ କାଟିଦେଲେ ଚୁଟି। ଆଉ କାଟି କୁଟା ଦେଇକି ଆସିକି ଗାଧେଇ ପାଧେଇ ମୁଁ ପୁରା ହେଇ ବସିଯାଇଛି। ତାପରେ ବାବା ପଳେଇ ଆସିଥିଲେ। ବାବାଙ୍କୁ ଆସିକି କହୁଥିଲି, ବାବା ଦେଖିଲେ ମୋ ଚୁଟି କାଟି ଦେଇଛି, କେମିତି ଦେଖାଯାଉଛି? ଗାଡ଼ିଟା ଧରିକି ଏଇଠି ଖେଳୁଛି, ବାବାଙ୍କ ସହିତ କଥା ହେଉଛି। ବାବାଙ୍କୁ କହୁଥିଲି କେମିତି ମୋତେ ସମସ୍ତେ ଧରିଥିଲେ ଆଉ ମୁଁ କେମିତି ଚୁଟି କାଟିଲା ବେଳେ କାନ୍ଦୁଥିଲି। ତାପରେ ଏଇଠି ଦୁଇଟା କୁକୁର ମୋତେ ଡାକୁଥିଲେ, ଆସ ଖେଳିବା। ମୁଁ କହିଲି, ନା ନା, ଏବେ ଯିବିନି, ଖରା ହେଇଛି, 4ଟା ବେଳେ ହେଲେ ଯିବି। 4ଟା ବେଳେ ମୁଁ କାହିଁକି ଆଜି ଖେଳିବାକୁ ଗଲିନି, ସେଇଟା ଆପଣମାନେ ପରେ ଜାଣିବେ। ତାପରେ ଏମିତି ଖେଳୁ ଖେଳୁ ଆଜି ମୁଁ ଆଉ ଦ୍ୱିପହରେ ଶୋଇଲିନି, ଏମିତି ଉତ୍ପାତ ହେଉଥିଲି। ବାବା କହିଲେ, ତୁ ଏତେ ଉତ୍ପାତ ହେଉଛୁ, ଚାଲ ଯିବା ମାର୍କେଟ। ବାବାଙ୍କର କିଛି ମେଡ଼ିସିନ ଆଣିବାର ଥିଲା। ତାପରେ ବାବାଙ୍କ ସାଙ୍ଗରେ ଚାଲିଲି ମେଡ଼ିସିନ ଆଣିବାକୁ। ମେଡ଼ିସିନ ଆଣି ସାରିଲା ପରେ ସେଇଠୁ ଦେଖ, ତାପରେ ପରେ ମୁଁ ରାସ୍ତାରେ ଶୋଇପଡ଼ିଛି ଗାଡ଼ିରେ। ମାମା ଆସିକି ମୋତେ ଶୁଆଇ ଦେଲା। ହଉ, ରହିଲି, ଜୟ ଜଗନ୍ନାଥ।